Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ଡିକ୍କି ଭାଙ୍ଗି ଟଙ୍କା ଲୁଟ ଉଦ୍ୟମ, ଦୁର୍ବୃତ୍ତକୁ ଧରି ନିସ୍ତୁକ ମାଡ଼। ଜୟପୁର ମୁଖ୍ୟ ରାସ୍ତାରେ ଥିବା ଜଗତଜନନୀ ପିସିଓର ମାଲିକ ଶିବରାମ ମଲ୍ଲିକ ବାଇକ୍ ରଖି ଦୋକାନ ଖୋଲିବା ସମୟରେ ଜଣେ ଦୁର୍ବୃତ୍ତ ଡିକ୍କି ଭାଙ୍ଗି ଡିକ୍କିରେ ଥିବା ଟଙ୍କା ବ୍ୟାଗ୍ ଧରି ଚମ୍ପଟ ମାରିବା ସମୟରେ ଶିବରାମ ପାଟି କରିଥିଲେ। ପରେ ଦୁର୍ବୃତ୍ତ ଚମ୍ପଟ ମାରିବା ସମୟରେ ନିକଟରେ ଥିବା ଟ୍ୟାକ୍ସି ୟୁନିୟନର ଡ୍ରାଇଭରମାନେ ଦେଖି ଦୁର୍ବୃତ୍ତକୁ ଧରିବାରେ ସଫଳ ହୋଇଥିଲେ। ସ୍ଥାନୀୟ ଲୋକେ ଦୁର୍ବୃତ୍ତକୁ ନିସ୍ତୁକ ମାଡ଼ ମାରି ପୋଲିସକୁ ଖବର ଦେଇଥିଲେ। ଏନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବାରୁ ଲୋକେ ଦୁର୍ବୃତ୍ତକୁ ପୋଲିସରେ ଜିମା ଦେଇଥିଲେ। ପୋଲିସ ଘଟଣାରେ ତଦନ୍ତ କରିଥିବା ବେଳେ ଦୁର୍ବୃତ୍ତ ଜଣକ ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ଶିବରାମଙ୍କ କହିବା ମୁତାବକ ଉକ୍ତ ବ୍ୟାଗରେ 17ରୁ 18 ହଜାର ଟଙ୍କା ସହ 6ଟି ମୋବାଇଲ ରହିଥିଲା।
ସମୟରେ ମୋର ଡିକିରେ ଗାଡ଼ିର ବ୍ୟାଗଟା ଅଛି। ତାପରେ ବ୍ୟାଗଟାକୁ ଚାବି କାଢ଼ି ମୁଁ ଚାବି ଖୋଲିବା ସମୟରେ ମୋର ଆଗରୁ ଥରେ ବି ଚୋରି ହେଇଥିଲା। ମୁଁ ସେଥିପାଇଁ ମୋ ଲକ୍ଷ୍ୟଟା ଗାଡ଼ି ଉପରେ ହିଁ ଅଛି। ତାପରେ ମୁଁ ଆସିକି ଗେଟ୍ ଆମର ଦୋକାନ ଆଗରେ ଛିଡ଼ା ହେଇକି ମୁଁ ଚାବି କାଢ଼ି ଗଲା ବେଳକୁ ସେ ଲୋକଟା ଗାଡ଼ି ପାଖରେ ଛିଡ଼ା ହେଇଛି। ମୋତେ ଟିକେ ଡାଉଟ୍ ଲାଗିଲା। ତାପରେ କ'ଣ ପାଇଁ ତାକୁ ଅନାଇଲା ବେଳକୁ ଧଡ଼ି ବ୍ୟାଗଟା ଗୋଟେ ସେକେଣ୍ଡ ଭିତରେ ସେ ବ୍ୟାଗଟା କାଢ଼ିକି ଧାଇଁଲା। ଧାଇଁଲା ପରେ ମୁଁ ତାକୁ ଗୋଡ଼େଇଲି। ଗୋଡ଼େଇଲା ପରେ ଆମର ସେଠି ଡ୍ରାଇଭର ଗୁଡ଼ାକ ଥିଲେ, ସେମାନେ ତାକୁ ଅଟକେଇକିରି ତାଙ୍କୁ ରଖିଲେ, ବ୍ୟାଗଟା ମୋର ମିଳିଗଲା।
କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.